ନାଇଁ, ମୁଁ ଯାଇ ହାତ ମିଶେଇଲି, ଆଗ ହାତ ବଢ଼େଇଲି। ମୁଁ କହିଲି, ଦେଖ, ଝଗଡ଼ା କରି ଲାଭ ନାହିଁ। Enemy of enemy is friend. ହଁ, ଆଜିକା ଡେଟ୍ରେ ଏନିମି ତ ଗୋଟିଏ। ହଁ, ଆମେ ଦୁଇ ଜଣ ବାଡ଼ିଆ ବାଡ଼େଇ ଲାଭ କ'ଣ? ହଁ।
ବାପା ମୋତେ ମୋ ଡ୍ୟୁଟି ଦେଇଥିଲେ, ସିଏ ତାଙ୍କ ଡ୍ୟୁଟି କରୁଥିବେ, ମୁଁ ସେଥିରେ ମୁଣ୍ଡ ପୁରଉନି କି ସିଏ ମୋ କାମରେ ମୁଣ୍ଡ ପୁରଉନାହାନ୍ତି। ଏଥିରେ କେଉଁ ରାଜନୀତି ଦୃଷ୍ଟି ନାହିଁ, ବିଚାରଧାରା ପୁରା ଅଲଗା। ଆଉ ଗତ ଇଲେକ୍ସନରେ ଯେତିକି କ୍ଷତି ଏମାନେ କରିଛନ୍ତି, ତ ମୁଁ ରାଜନୀତି ଦୃଷ୍ଟିରୁ କେବେ ଭୁଲିବି ନାହିଁ। ହେଲା, 1% ଭୋଟରେ ମୁଁ ହାରିଛି। ଆଜି ମୁଁ ଚାହିଁଥିଲେ ମୋ ଅଞ୍ଚଳ ପାଇଁକି ଦୁର୍ନୀତିକୁ କମ୍ କରିପାରିଥାନ୍ତି, ମୁଁ ଅଞ୍ଚଳବାସୀଙ୍କ ପାଇଁକି ବେରୋଜଗାରୀ କମ୍ କରିପାରିଥାନ୍ତି, ମୁଁ ଓଡ଼ିଶାର ଆୱାଜ ବନିପାରିଥାନ୍ତି ଓଡ଼ିଆ ପାଇକ ପୁଅ ହିସାବରେ। ଏଠି କେଉଁ ବିହାରୀ ସେଠି ରହିନଥାନ୍ତା। ଏଇମାନେ ହିଁ ମୋର 1% ଭୋଟ କି 1.5% ଜାଣିଛନ୍ତି ତ, 1% ମାତ୍ର, 1% ଭୋଟ କି 2% ବି ନୁହଁ, ତାଠୁ କମ୍ରେ ମୁଁ ହାରିଛି। କୋଉଥିପାଇଁ? ଏଇଭଳି ମୋର ବିରୋଧୀ ସବୁ ଥିଲେ। ତ ଏଇଟା ଜୀବନ ସାରା ଭୁଲି ହୁଏନି। ଏଇଟା ପରିବାର ହେଲେ ଭୁଲିଯିବେ, ପରିବାର ହେଲେ ପଛପଟେ ଛୁରୀ ଭୁସି ଭୁସି ଭୁଲିଯିବେ, ଏଇଟା କେବେ ଭୁଲି ହୁଏନି। କିନ୍ତୁ ହଁ, ବାପାର ନିର୍ଦ୍ଦେଶ ଯେ ଶୃଙ୍ଖଳିତ ଭାବରେ ଘରର ଯାହା ବି ପରମ୍ପରା ଅଛି ତାକୁ ଆଗକୁ ବଢ଼ାନ୍ତୁ, ସେତିକି ବଢ଼େଇ ହେବ। ଯେଉଁଦିନ ରାଜନୀତିର ମାନେ ରଣଭୂମି ଆସିବ, ସେଇଦିନ ଯେମିତି ଲଢ଼େଇ କରିବା କଥା ସେମିତି ଲଢ଼େଇ ହେବ, ଯେମିତି ତାଠୁ ଅଧିକା। ମୁଁ ଗତ ଥରକ ବହୁତ ଭଦ୍ରାମିରେ କିଛି କରିନାହିଁ, ମୁଁ କାହା ବିରୋଧରେ କହିନାହିଁ, ମୋର ଇଚ୍ଛା ହୁଏ। କିନ୍ତୁ ରାଜନୀତି ଯେତେବେଳେ ଆସିବ, ବିଚାରଧାରାର ଯେତେବେଳେ ଟକ୍କର ହେବ, ସେତେବେଳେ ଯେମିତି ଟକ୍କର ହେବା କଥା ସେମିତି ହେବ। କିନ୍ତୁ ଘରର ଯାହା ପରମ୍ପରା ଅଛି ଆଉ ବାପାର ଯାହା ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମେ ସେଇଟା ପାଳନ କରିବୁ।
ଘରେ ଭାଇ, ରାଜନୀତିରେ ଯେମିତି ଶତ୍ରୁତା ସେମିତି ରହିବ।
ଶତ୍ରୁ କାହିଁକି? ଏଇଟା ବିଚାରଧାରାର ଲଢ଼େଇ। କୋଉ ଶତ୍ରୁ ନୁହଁ ଯେ ସେ ମୁଁ ଯାଇକି ଛୁରୀ ଭୁସି ଦେଉଛି ନେଇକି କି ଗୁଳି ମାରି ଦେଉଛି। ମୋ କହିବା କଥା ବିଚାରଧାରା ଅଲଗା। ଆଉ ଯେଉଁମାନେ ମୋତେ ମୋ ଯେତେବେଳେ ରଣଭୂମିରେ ଲଢ଼େଇ କରୁଥିଲି ଆଉ ମୋ ବିରୋଧରେ ଏଇସବୁ ମାନେ ଯେଉଁ ବହୁତ କୁଚକ୍ରି, ବହୁତ କୁଚକ୍ରି ଶସ୍ତା କାମ କରିଛନ୍ତି, ଏଇଟା ଜୀବନରେ କେବେ ଭୁଲି ହୁଏନି।